ପଟ୍ଟାମୁଣ୍ଡାଇ କେନାଲ ଗୋପୀନାଥପୁର ନିକଟରେ 30 ଫୁଟର ଘାଇ ହେବାର 3 ଦିନ ବିତିଲାଣି। ଏଯାଏଁ ଘାଇ ମରାମତି ହୋଇପାରିନାହିଁ। ଏପଟେ କେନାଲ ବନ୍ଧରୁ ଖସୁଛି ଅତଡ଼ା, ଯାହା ଏବେ ବନ୍ଧ ପାଇଁ ବିପଦ ସୃଷ୍ଟି କରିଛି। ବନ୍ଧ ନିକଟରେ ଥିବା ଚାଷ ଜମିରେ ପାଣି ମାଡ଼ିଲାଣି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉନାହିଁ। ତୁରନ୍ତ ଏହି ଘଳିଆ ଓ ବନ୍ଧ ମରାମତି ନହେଲେ ଏକ ବଡ଼ ଧରଣର ଘାଇ ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ପ୍ରଦୀପ ପରିଜା। ପ୍ରଦୀପ, ଯାହା ଗତକାଲି ମଧ୍ୟ ଆମେ ଆଲୋଚନା କରୁଥିଲେ ଯେ କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ତଦାରଖ କରିନାହାନ୍ତି, ବର୍ତ୍ତମାନ ମଧ୍ୟ ସେହି ସମାନ ଅବସ୍ଥା ଦେଖିବାକୁ ମିଳୁଛି ନା କେହି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେଣି, ତଦନ୍ତ କରିକି ଗଲେଣି?
ଦେଖନ୍ତୁ ମଧୁ, ଏ ଘଟଣା 3 ଦିନ ହେଇଗଲାଣି। 3 ଦିନ ଭିତରେ ବନ୍ଧ ମରାମତି ଯେଭଳି ହବା କଥା ସେଭଳି ହେଇନାହିଁ। ଜଷ୍ଟ ଖାଲି ବନ୍ଧକୁ ଗୋଟେ ଜାଗା ଗୋପୀନାଥପୁର ପାଖରେ ଅଳ୍ପ ଇଏ କରି ପାଣି ବର୍ତ୍ତମାନ କେନାଲରେ ଛଡା ଯାଇନାହିଁ। ଆମେ ଏଡିଏଫ, ଏଡିଏବି ଏବଂ ଜଳ ସମ୍ପଦର ମାଳ ମାଳ ଅଧିକାରୀ ମାନେ ଯେହେତୁ ଆରମ୍ଭ କରି ଚିଫ ଇଞ୍ଜିନିୟର ମାନେ କାଲି ଘଟଣାସ୍ଥଳକୁ ଆସିଥିଲେ, କିନ୍ତୁ ବନ୍ଧର କୌଣସି ମରାମତି ନାହିଁ। କିନ୍ତୁ ଆଉ ଗୋଟେ ଘଟଣା ସେଠି ଦେଖିବାକୁ ମିଳିଛି କିଛି ସମୟ, ସୁନାଖଳା ସ୍କୁଲ ନିକଟରେ ଏକ ବିରାଟ ଗାତ ସୃଷ୍ଟି ହେଇଛି ଏବଂ ଘଳିଆ ପଡିଛି। ବିଲରେ ପାଣି ସେ ଘଳିଆ ଦେଇ ଯାଉଛି ଏବଂ ଅତଡା ଖସିଲାଣି ବନ୍ଧରୁ। ବନ୍ଧ ପ୍ରତି ବର୍ତ୍ତମାନ ଆଉ ଗୋଟେ ଜାଗାରେ ବିପଦ ସୃଷ୍ଟି ହେଲାଣି। ଯଦି ଏ ଘାଇ ମରାମତି ଠିକ ଭାବେ ନ ହୁଏ, ସେ ଘାଇ ବି ସୁନାଖଳା କତିରେ ଘାଇଟାକୁ ଯଦି ଯୋଉ ଘଳିଆ ପଡିଛି ସେଇଟାକୁ ଯଦି ମରାମତି ନ କରାଯାଏ, ବନ୍ଧ ପ୍ରତି ବିପଦ ଅଛି। ବିଲରେ ବର୍ତ୍ତମାନ ଚାଷ ଜମିରେ ପାଣି ମାଡ଼ିଲାଣି। କିନ୍ତୁ ପ୍ରଶାସନ, ଜଳସମ୍ପଦ ବିଭାଗ କୁହନ୍ତୁ, ଏଡିବି କୁହନ୍ତୁ, ଦୁଇଟି ସଂସ୍ଥାଙ୍କ କୌଣସି ରିପେୟାର ବର୍ତ୍ତମାନ କରୁନାହାନ୍ତି। ଯେହେତୁ ଏ ବନ୍ଧକୁ ଏଡିବି କାମ କରୁଛି, 120 କୋଟି ଟଙ୍କାର କାମ, କିନ୍ତୁ ବନ୍ଧକୁ ଯେମିତି ଅତି ନିମ୍ନମାନର କାମ ହେଇଛି, ଯାହା ଫଳରେ ଗୋପୀନାଥପୁରରେ 30 ଫୁଟ ଘାଇ ହେଲା 3 ଦିନ ତଳେ, ପୁଣି ସେଇ ବନ୍ଧର ସୁନାଖଳା ନିକଟରେ ଏକ ବିରାଟ ଘାଇ ସୃଷ୍ଟି, ଘଳିଆ ସୃଷ୍ଟି ହେଇଛି। ଏବଂ
କଣ କହୁଛନ୍ତି ସେମାନେ ପ୍ରଦୀପ? ସେମାନଙ୍କ ଆଖିକୁ କଣ ଏତେ ବଡ ଘଳିଆ ଦେଖାଯାଉ ନାହିଁ, ଏତେ ବଡ ଘାଇ ଦେଖାଯାଉ ନାହିଁ, ଏହାର ମରାମତି କରିବା ପାଇଁ କଣ କହୁଛନ୍ତି, ତାଙ୍କ ପ୍ରତିକ୍ରିୟା କଣ ରଖୁଛନ୍ତି ସେମାନେ?
ଦେଖନ୍ତୁ, କାଲି ଆମେ ଯେତେବେଳେ କାଲି ତାଙ୍କର ଚିଫ ଇଞ୍ଜିନିୟର କୁହନ୍ତୁ, ଯେକୌଣସି ଆଙ୍କର ଏଡିବିର ଚିଫ ଇଞ୍ଜିନିୟର କୁହନ୍ତୁ, ସମସ୍ତ ସହିତ କଥା ହେଇଥିଲୁ କାଲି। ସେମାନେ କହିଥିଲେ କାଲି 3ଟା ସୁଦ୍ଧା ମରାମତି କରିଦେବେ ବୋଲି ଘାଇକି। କିନ୍ତୁ ଆମେ ଯାହା ଦେଖିଲୁ, କାଲି ରାତି ସୁଦ୍ଧା ଘାଇ ମରାମତି ହେଇନଥିଲା, ନାଳରେ କେନାଲରେ ପାଣି ଛଡା ଯାଇନାହିଁ। ବର୍ତ୍ତମାନ ଆଉ ଗୋଟେ ଜାଗାରେ ଘଳିଆ ସୃଷ୍ଟି ହେଇଛି। କିନ୍ତୁ ବର୍ତ୍ତମାନ ଯଦି ଏଇ ଦୁଇଟିକୁ ଯଦି ତୁରନ୍ତ ଯୁଦ୍ଧକାଳୀନ ଭିତରେ ମରାମତି ନ କରାଯାଏ, ଏ ବନ୍ଧରେ ବିପଦ ସୃଷ୍ଟି କରିବ ଏବଂ ଚାଷ ଜମିକୁ କ୍ଷତି କରିବାର ସମ୍ଭାବନା ଅଛି ମଧ୍ୟ।
ନିଶ୍ଚିତ ଭାବରେ ସ୍ପଷ୍ଟ ଚିତ୍ର ମଧ୍ୟ ଦେଖାଯାଉଛି ଯେ କିଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ରହିଛି ବର୍ତ୍ତମାନ ଏହି ଅଞ୍ଚଳ। ଏବଂ ବର୍ତ୍ତମାନ ଯଦିଓ ଜଳସ୍ତର କମ୍ ରହିଛି କେନାଲରେ, କିନ୍ତୁ ଆଗକୁ ଜଳସ୍ତର ବୃଦ୍ଧି ପାଇଲେ ସାରା ଅଞ୍ଚଳ ଜଳମଗ୍ନ ହେବ। କିନ୍ତୁ କୌଣସି ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚୁନାହାନ୍ତି, ମରାମତିର କୌଣସି ପଦକ୍ଷେପ ମଧ୍ୟ ଗ୍ରହଣ କରୁନାହାନ୍ତି। ପ୍ରଦୀପ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ପୁଣି ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ।